ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ବଡ଼ କଥା, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ। କାରଣ ଆଜିକାଲି ୟୁଟ୍ୟୁବ କ'ଣ କରୁଛି, କେବଳ ସବସ୍କ୍ରାଇବ କଲେ ଆପଣଙ୍କୁ ନୋଟିଫିକେସନ ଦଉନି, ଆପଣ ଯେଉଁ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ ନ ଦବେଇଛନ୍ତି। ତେଣୁକରି ପ୍ରାୟ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଆମ ପାଖକୁ ଭିଡ଼ିଓ ଲେଟ୍ରେ ଆସୁଛି। ତେଣୁ ଆପଣ ଅଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବେ। ମେଷ ରାଶି, ଆସନ୍ତୁ ଜାଣିବା ମେଷ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସଂକେତମୟ ହେବାର ସମ୍ଭାବନା ରହିଛି। ନିଜର କାର୍ଯ୍ୟକ୍ଷେତ୍ରରେ ଅଧିକ ଆପଣ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ନୂତନ ପ୍ରୟାସରେ ସାହାଯ୍ୟ ଏବଂ ସମର୍ଥନ ଆପଣଙ୍କୁ ମିଳିପାରେ। ପରିବାରରେ ଖୁସି ଓ ଶାନ୍ତିର ପରିବେଶ ସୃଷ୍ଟି ହେବ। ମିତ୍ରଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ମଧ୍ୟ ହେବ। ଆଜି ଆର୍ଥିକ ଦିଗରୁ ସ୍ଥିରତା ଓ ଶୁଭ ସମାଚାର ଆସିପାରେ। ଯାତ୍ରା କରିବାର ଯୋଜନା ସଫଳ ହେବ ଏବଂ ଶୁଭଦାୟକ ମଧ୍ୟ ହେବ। ପୁରୁଣା ବାଦ ବିବାଦର ସମାଧାନ ଆଜି ଆପଣଙ୍କର ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନ ଖୁବ୍ ଉପକାରୀ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ସାବଧାନ ହେବାକୁ ପଡ଼ିବ। ପ୍ରେମ ଜୀବନରେ ଆଜି ନୂତନ ଖୁସିର ଆଗମନ ଅଛି। ସାଙ୍ଗ ସାଥୀଙ୍କ ସହିତ ଆଜି ଆପଣ ଅଧିକ ସମୟ ମଧ୍ୟ ବିତେଇବାର ସମୟ ରହିଛି। ଆପଣଙ୍କ କଥାରେ ଆଜି ଲୋକଙ୍କୁ ଆପଣ ଆକର୍ଷିତ କରିପାରିବେ। ଅଧିକ କାମରେ ବ୍ୟସ୍ତ ରହିଲେ ମଧ୍ୟ ଆଜି ଆପଣଙ୍କ ମନ ଖୁସି ରହିବ। ବଡ଼ମାନଙ୍କର ଆଶୀର୍ବାଦରେ ସବୁ କାମ ଆପଣଙ୍କର ସଫଳ ହେଇଯିବ। ଆଜିର କିଛି ସିଦ୍ଧାନ୍ତ ଯୋଉଟାକି ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ହେବ। ସରକାରୀ କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ସମାଚାର ପାଇପାରନ୍ତି। ନୂତନ ମିତ୍ରତା ଦୀର୍ଘ ସମୟ ପାଇଁ ଯାହାକି ଆପଣଙ୍କ ପାଇଁ ଲାଭ ହେବ। ଆଜିର ପ୍ରୟାସ ଆପଣଙ୍କ ପାଇଁ ଫଳଦାୟକ ଏବଂ ଆନନ୍ଦମୟ ରହିବ। ଘରେ ଛୋଟ ଛୋଟ ଉତ୍ସବର ପରିବେଶ ଦେଖାଦେବ। ପାରିବାରିକ ଦାୟିତ୍ୱରେ ସମ୍ପୂର୍ଣ୍ଣ ସଫଳତା ପାଇବେ। ଧନ ଲାଭର ନୂତନ ଅବସର ମଧ୍ୟ ଆପଣଙ୍କୁ ମିଳିପାରେ। ପରିଶ୍ରମର ସଠିକ ଫଳ ଆଜି ଆପଣଙ୍କୁ ମିଳିବ। ସହକର୍ମୀଙ୍କ ସହିତ ସମ୍ପର୍କ ଆଜି ଖୁବ୍ ଭଲ ରହିବ। ମନରେ ଖୁସି ଓ ସ୍ୱାଭିମାନର ବୃଦ୍ଧି ହେବ। ଆତ୍ମବିଶ୍ୱାସ ବୃଦ୍ଧି ମାନେ ସେଲ୍ଫ କନଫିଡେନ୍ସ ରହିବ। ସମସ୍ତ କାମ ସହଜରେ ହେଇଯିବ। ନୂତନ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ମାନେ ବହୁତ ଇଚ୍ଛା ହେବ। ନିଜର ପ୍ରୟାସରେ ସମ୍ମାନ ଏବଂ ପ୍ରଶଂସା ମିଳିବ। ଆଜି ସନ୍ଧ୍ୟାରେ ପରିବାର ସହିତ ଖୁସିର ସମୟ ଆପଣ କାଟିବେ। ଦୀର୍ଘ ଦିନର ଅପୂର୍ଣ୍ଣ କାମ ଯାହାକି ଆଜି ଆପଣଙ୍କର ସମାଧାନ ହେଇପାରେ। ଆଜି ଆପଣଙ୍କର ଶୁଭ ସମୟ ହେଲା ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ବୃଷ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କେମିତି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଶାନ୍ତିମୟ ଓ ଶୁଭ ସମାଚାରରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ରହିବ। ପ୍ରେମ ଜୀବନରେ ନୂତନ ସମ୍ପର୍କର ଆରମ୍ଭ ହୋଇପାରେ। ବେପାରରେ ଧନ ଲାଭର ମଧ୍ୟ ଶୁଭ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ହାଲୁକା ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ମିତ୍ରଙ୍କ ସହିତ ସମ୍ପର୍କ ଆଜି ଅଧିକ ମଜବୁତ ହେବ। ପୁରୁଣା ଋଣରୁ ଆପଣଙ୍କର ମୁକ୍ତି ପାଇବେ। ଭଗବାନଙ୍କର ଆଶୀର୍ବାଦରେ ସମସ୍ତ କାମ ଆଜି ଆପଣଙ୍କର ସଫଳ ହେଇପାରେ। ପରିଶ୍ରମର ଫଳ ଆଜି ଆପଣଙ୍କୁ ଖୁସି କରିବ। ସହକର୍ମୀଙ୍କ ସମର୍ଥନରେ ନୂତନ ସଫଳତା ଆପଣଙ୍କୁ ମିଳିବ। ଆଜିର ଦିନ ଯାତ୍ରା କରିବା ପାଇଁ ଆପଣଙ୍କ ପାଇଁ ଶୁଭଦାୟକ। ପରିବାରରେ ଛୋଟ ଛୋଟ ବିବାଦର ମଧ୍ୟ ଆଜି ସମାଧାନ ହେଇପାରେ। ମନରେ ସକାରାତ୍ମକ ଭାବନା ବୃଦ୍ଧି ହେବ। ପାରିବାରିକ ଦାୟିତ୍ୱ ସଫଳତା ସହିତ ଆପଣ ପୂରଣ କରିବେ। ନୂତନ କାର୍ଯ୍ୟରେ ପ୍ରଥମ ସଫଳତା ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଓ ସମ୍ମାନ ପାଇବେ। ମିତ୍ରମାନଙ୍କ ସହିତ ଖୁସିର ସମୟ ବିତିପାରେ। ସରକାରୀ କାର୍ଯ୍ୟରେ ଆଜି ଆପଣଙ୍କର ଲାଭର ସମ୍ଭାବନା ରହିଛି। ସନ୍ତାନଙ୍କ ସଫଳତାରେ ଆପଣଙ୍କର ମନ ଖୁସି ରହିବ। ଘରେ ଉତ୍ସବ ଭଳି ଖୁସିର ପରିବେଶ ମଧ୍ୟ ଦେଖାଦେବ। ପରିଶ୍ରମରେ ବୁଦ୍ଧି ଶୁଭ ଫଳ ମିଳିବ।
ନୂତନ ବେପାର ଯୋଜନାରେ ସଫଳତା ଆସିବ। ଆଜିର ଦିନ ପ୍ରେମୀ ପ୍ରେମିକାଙ୍କ ପାଇଁ ଖୁସିର ଦିନ ରହିବ। ପ୍ରତିଷ୍ଠା ଓ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ପରିବାର ସହିତ ସମ୍ପର୍କ ଖୁବ୍ ସୁନ୍ଦର ରହିବ। ଧନ ଲାଭର ନୂତନ ରାସ୍ତା ଖୋଲିଯିବ। ଆପଣଙ୍କର ସହନଶୀଳତା ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ସମ୍ମାନ, ସ୍ଥାନ ଓ ପ୍ରଶଂସା ଆଜି ଆପଣଙ୍କୁ ମିଳିପାରେ। ଦିନର ଶେଷରେ ମନରେ ଆନନ୍ଦ ଭରି ରହିବ। ଶୁଭ ସମୟ ଆଜି ହେଉଛି ଆପଣଙ୍କ ପାଇଁ ଦ୍ୱିପହର 1:45 ଠାରୁ 3ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଆଜିର ସମାଧାନ ହେଉଛି ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କୁ ନୂତନ ଆଶାର ସନ୍ଦେଶ ଦେବ। ପାରିବାରିକ ସମ୍ପର୍କ ମଜବୁତ ହେଇ ଶୁଭ ସମୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଭଗବାନଙ୍କ କୃପାରୁ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନରେ ଖୁସି ଏବଂ ନୂତନ ସମ୍ପର୍କର ଶୁଭାରମ୍ଭ ହୋଇପାରେ। ବେପାରରେ ଧନ ଲାଭ ଏବଂ ସହଭାଗୀଙ୍କ ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ ମୋଟ ସମସ୍ୟା ମଧ୍ୟ ଦେଖାଯାଇପାରେ, ସେଥିପାଇଁ ସାବଧାନ ହେବା ଆବଶ୍ୟକ। ମିତ୍ରଙ୍କ ସହାୟତାରେ କଷ୍ଟକର କାମ ଆଜି ଆପଣଙ୍କ ପାଇଁ ସହଜ ହେବ। ଆଜି ନୂତନ ଯାତ୍ରାର ଶୁଭ ସମ୍ଭାବନା ଦେଖାଦେବ। ମନରେ ଶାନ୍ତି, ଭଗବାନଙ୍କ ନାମ ଆଶ୍ରୟ ପାଇବ। ଘରେ ଖୁସି, ସନ୍ତାନଙ୍କ ସଫଳତା ଆପଣଙ୍କ ମନକୁ ଖୁସି କରିବ। ସହକର୍ମୀଙ୍କ ସହିତ ସମ୍ପର୍କ ଅଧିକ ସୁନ୍ଦର ହେବ। ଆଜିର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ଯାହା ଆପଣଙ୍କୁ ଖୁସି କରିବ। ପାରିବାରିକ ଦାୟିତ୍ୱ ସମ୍ପୂର୍ଣ୍ଣ ଏବଂ ସଫଳତା ସହିତ ପୂରଣ ହେବ। ଧନ ଲାଭରେ ଶୁଭ ସମ୍ଭାବନା ରହିଛି। ନୂତନ ପଥ, ନୂତନ ରାସ୍ତା ଖୋଲିଦେବ। ଭଗବାନଙ୍କ ଆଶୀର୍ବାଦରେ କଷ୍ଟକର ସିଦ୍ଧାନ୍ତ ଆଜି ସହଜ ହେବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନ ମଧ୍ୟ ଶୁଭ ରହିଛି। ପ୍ରତିଷ୍ଠା, ସମ୍ମାନ ଏବଂ ସାମାଜିକ ପ୍ରଶଂସା ଆଜି ଆପଣଙ୍କୁ ମିଳିପାରେ। ସହନଶୀଳତା ଆଜି ସମସ୍ତ କାମରେ ଲାଭଦାୟକ। ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ହାସଲ ହେବ ଏବଂ ଆପଣଙ୍କର ଲାଭର ସମ୍ଭାବନା ମଧ୍ୟ ରହିଛି। ଘରେ ଶୁଭ ସମାଚାର ଆସିବାର ସମ୍ଭାବନା ଅଛି। ବଡ଼ମାନଙ୍କର ଆଶୀର୍ବାଦରେ ଆଜି ଆପଣ ସମ୍ମାନ ପାଇବେ। ମିତ୍ରତାର ବୃଦ୍ଧି ହେବ। ଖୁସିର ସମୟ ଆଜି ଆପଣଙ୍କର ବିତିବ। କାର୍ଯ୍ୟରେ ସଫଳତା, ପରିଶ୍ରମର ଫଳ ମିଳିବ। ପାରିବାରିକ ଶାନ୍ତି ଏବଂ ଘରେ ଆଜି ଖୁସି ରହିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ନୂତନ ଶୁଭ ସମ୍ଭାବନା ମିଳିବ। ପ୍ରେମ ଜୀବନରେ ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଆଜିର ଦିନ ଶାନ୍ତିମୟ ରହିବ। ନୂତନ ମିତ୍ରତା ଯାହାକି ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭଦାୟକ ହେବ। ଦିନର ଶେଷରେ ମନରେ ଖୁସି ଆସିବ ଏବଂ ସନ୍ତୋଷ ମିଳିବ। ଆଜି ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 7ଟା 30ରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ, ଶ୍ରୀ ଗଣେଶକୁ ଦୁବ ଏବଂ ମୋଦକ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବାଧା ଦୂର ହେବ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କେମିତି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଖୁବ୍ ଶୁଭଦାୟକ ଅଛି। ପରିବାର ସହିତ ଆଜି ଆପଣ ଖୁସିର ସମୟ ବିତେଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂତନ ଶୁଭ ଅବସର ମିଳିପାରେ। ପ୍ରେମ ଜୀବନରେ ସମ୍ପର୍କ ଅଧିକ ମଜବୁତ ରହିବ। ବେପାରୀମାନଙ୍କ ପାଇଁ ଧନ ଲାଭର ଶୁଭ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ନିୟମିତତା ଏବଂ ସାବଧାନ ଆବଶ୍ୟକ। ସନ୍ତାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ଖୁସି ଖବର ମିଳିପାରେ। ମିତ୍ରଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ। ନୂତନ ପ୍ରୟାସରେ ସହଜରେ ଆପଣ ସଫଳତା ପାଇବେ। ଆଜି ଆପଣଙ୍କର ପରିବାରରେ ଯେମିତି ଉତ୍ସବ ପରିବେଶ ଦେଖାଦେବ। ସହକର୍ମୀଙ୍କ ସହିତ କାମ ଆଜି ଆପଣଙ୍କର ସୁଗମ ହେବ। ଭଗବାନଙ୍କ କୃପାରୁ ବାଧା ବିପଦ ଦୂର ହେବ। ପାରିବାରିକ ଦାୟିତ୍ୱ ସଫଳତାରେ ଆପଣଙ୍କର ପୂରଣ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେଇପାରେ ଏବଂ ନୂତନ ଲାଭ ମଧ୍ୟ ହେବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନ ଶୁଭ ରହିଛି। ବଡ଼ମାନଙ୍କର ଆଶୀର୍ବାଦରେ ସମ୍ମାନ ଏବଂ ଆପଣଙ୍କୁ ପ୍ରଶଂସା ମିଳିବ। ଧୈର୍ଯ୍ୟ ରଖିଲେ ସମସ୍ତ କାମ ସହଜରେ ପୁରା ହେବ। ଶିକ୍ଷାର୍ଥୀଙ୍କ ପାଇଁ ଆଜି ଦିନଟି ବହୁତ ହି ଭଲ ଫଳଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣଙ୍କୁ ଆସିପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ହେବ। ଆପଣ ସମ୍ମାନ ମଧ୍ୟ ପାଇବେ। ଆପଣଙ୍କର ଆଜି ଧନ ଲାଭର ଶୁଭ ସମ୍ଭାବନା ରହିଛି, ଯାହାକି ଆପଣ ମନକୁ ଖୁସି କରିବ। ସହନଶୀଳତା ଓ ଆତ୍ମବିଶ୍ୱାସରେ ଆଜି ଆପଣ ସମସ୍ତ କାମ ପୁରା କରିବେ। ସାଙ୍ଗସାଥୀଙ୍କ ସହିତ ଖୁସିର ସମୟ ମଧ୍ୟ ଆଜି ବିତିବ। ନୂତନ ମିତ୍ରତା ଆଜି ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭକାରୀ ହେବ। ଘରେ ଛୋଟ ଛୋଟ ସମସ୍ୟା ଯାହାକି ମଧ୍ୟ ସମାଧାନ ହେଇଯିବ। ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ରହିବ।
କାର୍ଯ୍ୟରେ ସଫଳତା ଏବଂ ପରିଶ୍ରମରେ ଫଳ ମିଳିବ। ଭଗବାନଙ୍କ ନାମ ସ୍ମରଣ କଲେ ଶାନ୍ତି ଏବଂ ଆନନ୍ଦ ମିଳିବ। ଆଜି ଦିନର ଶେଷରେ ମନରେ ସନ୍ତୋଷ ଏବଂ ଖୁସି ରହିବ। ଆଜିକା ପାଇଁ ଆପଣଙ୍କର ଶୁଭ ସମୟ ହେଲା ଦିନ 4ଟାରୁ 5ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ସିଂହ ରାଶିଙ୍କ ପାଇଁ ଶକ୍ତିଶାଳୀ ହେବ। କାମରେ ଆପଣଙ୍କୁ ନୂତନ ସୁଯୋଗ ଆପଣଙ୍କୁ ଆକର୍ଷିତ କରିବ। ପରିବାରରେ ସମ୍ମାନ ମଧ୍ୟ ବଢ଼ିବ। ଅନୁଭବୀଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ଦେଇପାରେ। ନୂତନ ପରିଚୟ ମଧ୍ୟ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ସାଥୀଙ୍କ ସହିତ ସମ୍ପର୍କରେ ମିଠା ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତିର ସୂଚନା ମଧ୍ୟ ଆଜି ଅଛି। ଭ୍ରମଣରେ ଆନନ୍ଦ ଏବଂ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିପାରେ। ଶାରୀରିକ ସୁସ୍ଥତା ପାଇଁ ସଚେତନ ଆବଶ୍ୟକ। ସ୍ୱପ୍ନ ସାକାର ପାଇଁ ନୂତନ ପଦକ୍ଷେପ ନିଅନ୍ତୁ। ଆପଣଙ୍କର ଧୈର୍ଯ୍ୟ ଆଜି ପରୀକ୍ଷାରେ ପଡ଼ିପାରେ। ଜମି, ଘର ସମ୍ବନ୍ଧିତ କାମରେ ସୁଖବର ଆସିବ। ମିତ୍ରମାନଙ୍କ ସହିତ ନିକଟତା ବୃଦ୍ଧି ପାଇବ। ପରିଶ୍ରମର ସଠିକ ଫଳ ଆଜି ଆପଣଙ୍କୁ ମିଳିପାରେ। ପୁରୁଣା ବିବାଦ ନିରାକରଣ ହେବ। ଏଥିପାଇଁ ଆଜିକା ସମୟ ଠିକ ଅଛି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଆଜି ସମ୍ମିଳନ ହେବ। ପଢ଼ାଶୁଣାରେ ଲାଭକାରୀ ଦିନ ରହିବ। ଆଜିର ଦିନ ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ନିଜର ସ୍ୱଭାବରେ ନମ୍ରତା ଏବଂ ରେସପେକ୍ଟ ଯାହାକି ସମସ୍ତଙ୍କୁ ଆକର୍ଷିତ କରିବ। ସନ୍ତାନ ପାଇଁ ଆନନ୍ଦମୟ ସମାଚାର ମଧ୍ୟ ଆଜି ପାଇବେ। ଦମ୍ପତି ସମ୍ପର୍କରେ ଅଧିକ ସ୍ନେହ ବଢ଼ିବ। ବୟସ୍କଙ୍କ ଆଶୀର୍ବାଦ ଆଜି ମହତ୍ୱପୂର୍ଣ୍ଣ ହେବ। ଧନ ଲାଭ ପାଇଁ ସୁଯୋଗ ଆସିବ। ସାହସିକ ନିଷ୍ପତ୍ତି ଆଜି ଆପଣଙ୍କୁ ସଫଳ ଆଣିପାରେ। ନୂତନ କାମରେ ସାହସ ପ୍ରଦର୍ଶନ କରନ୍ତୁ। ଆପଣଙ୍କର ମୃଦୁ ଭାବ ସମ୍ପର୍କରେ ସ୍ଥିରତା ଆଣିବ। ସ୍ୱାସ୍ଥ୍ୟରେ ସାବଧାନତା ଆବଶ୍ୟକ। ନୂତନ ସ୍ୱପ୍ନ ପୂରଣ ଆଜି ଆପଣଙ୍କୁ ସାହାଯ୍ୟ କରିବ। ଆଜି ଦିନ ସିଂହ ରାଶିଙ୍କ ପାଇଁ ଖୁସିର ଖବର ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 30ରୁ 10ଟା 15। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସୁନେଲି ଏବଂ ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ କନ୍ୟା ରାଶି ପାଇଁ ସାଧାରଣ ହେବ। କାର୍ଯ୍ୟକ୍ଷେତ୍ରରେ ସହନଶୀଳତାର ପରୀକ୍ଷା ହେବ। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ଯତ୍ନ ନେବା ଆବଶ୍ୟକ। ମନରେ ଆନନ୍ଦ ଏବଂ ନୂଆ ସୂଚନା ଆସିବ। ମିତ୍ରଙ୍କ ସହିତ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କୁ ଟିକେ ସତର୍କତା ରହିବାକୁ ପଡ଼ିବ। କାମରେ ବିଳମ୍ବ ହେଲେ ମନକୁ ଶାନ୍ତ ରଖନ୍ତୁ। ଅନୁଭବୀଙ୍କ ପରାମର୍ଶ ଆଜି ବିଶେଷ କରି ଆପଣଙ୍କର କାମରେ ଆସିବ। ପୁରୁଣା କାମ ଆଜି ସମାପ୍ତ ହେବାର ସୁଯୋଗ ରହିଛି। ଆର୍ଥିକ ସମସ୍ୟାରେ ସହଜରେ ସମାଧାନ ମିଳିବ। ସଙ୍ଗୀଙ୍କୁ ସମୟ ଦେବା ଆପଣଙ୍କର ଆବଶ୍ୟକ। ଅଧ୍ୟୟନରେ ନୂଆ ପ୍ରେରଣା ମିଳିପାରେ। ସ୍ୱାସ୍ଥ୍ୟରେ ନିୟମିତତା ଆବଶ୍ୟକ। ସନ୍ତାନଙ୍କ ସହିତ ଆଜି ଆପଣ ଖୁସିର ସମୟ କାଟିବେ। ଆପେକ୍ଷିତ ଖବର ଆସିଲେ ମନ ପ୍ରସନ୍ନ ହେବ। ସ୍ୱଜନଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତ ହେବ। ଜୀବନ ସାଥୀଙ୍କୁ ସମ୍ମାନ ଦେବା ଆପଣଙ୍କର ଆବଶ୍ୟକ। କାମରେ ଛୋଟମୋଟ ସମସ୍ୟା ଆଜି ଉଦ୍ଭାବନ ହେବ। ନୂଆ ସମ୍ପର୍କରେ ବିଶ୍ୱାସ କରିବା ପୂର୍ବରୁ ଟିକେ ସଚେତନ ହୁଅନ୍ତୁ। ପରିବାରରେ ଆଜି ଆପଣଙ୍କର କାହାର ସ୍ୱାସ୍ଥ୍ୟ ନେଇ ଆପଣଙ୍କୁ ଟିକେ ଚିନ୍ତା ହୋଇପାରେ। ଆପଣଙ୍କର ପେସେନ୍ସ ଆଜି ସବୁଠୁ ବଡ଼ ସାହାଯ୍ୟ କରିବ। କାମରେ ସିନସିୟରିଟି ଆଜି ଆପଣଙ୍କୁ ସଫଳତା ଆଣିବ। ଦୂରସ୍ଥ ଯାତ୍ରାର ସୁଯୋଗ ମଧ୍ୟ ଆଜି ଆପଣଙ୍କର ଅଛି। ନୂଆ ଟେକ୍ନୋଲୋଜି କାମରେ ଆପଣଙ୍କୁ ଉପକାରୀ ହେବ। ପ୍ରେମୀ ପ୍ରେମିକାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆଜି କ୍ଲିଅର ହେଇପାରେ। କାହାରି ସହଯୋଗରେ ଆଜି ଆପଣଙ୍କର ବଡ଼ କାମ ସମ୍ଭବ ହେବ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆର୍ଥିକ ଲାଭର ଛୋଟ ସୁଯୋଗ ଆପଣଙ୍କୁ ଆସିପାରେ। ପରିଶ୍ରମ ଓ ଅନେଷ୍ଟି ଆପଣଙ୍କୁ ମାନ୍ୟତା ଦେବ। ଆଜିର ଦିନ କନ୍ୟା ରାଶିଙ୍କ ପାଇଁ ସମ୍ମିଳିତ ଏବଂ ଶାନ୍ତି ରହିବ। ଶୁଭ ସମୟ ହେଉଛି ଆପଣଙ୍କର 3ଟା 15ରୁ 5ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହାଲୁକା ସବୁଜ ଏବଂ ଶ୍ୱେତ। ଆଧ୍ୟାତ୍ମିକ ସମାଧାନ ହେଲା ମା ସରସ୍ୱତୀଙ୍କୁ ଆପଣ ପୁଷ୍ପ ଅର୍ପଣ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ତୁଳା ରାଶି ପାଇଁ ସୁମଧୁର ରହିବ। କାମରେ ଧୈର୍ଯ୍ୟ ଓ ସତର୍କତା ଅତ୍ୟାବଶ୍ୟକ। ପାରିବାରିକ କାର୍ଯ୍ୟରେ ଶାନ୍ତିରେ ସମୟ କାଟିବେ। ସହକର୍ମୀଙ୍କ ସହିତ ସମ୍ମାନ ରହିବ। ଦୂରସ୍ଥ ବ୍ୟକ୍ତିରୁ ଆପଣଙ୍କୁ ଖୁସିର ଖବର ଆସିପାରେ। ପ୍ରେମ ସମ୍ପର୍କରେ ସମ୍ମାନ ଆପଣଙ୍କର ବଢ଼ିବ। ଧନ ସମ୍ପତ୍ତି କାର୍ଯ୍ୟରେ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ସାଧାରଣ ସମସ୍ୟା ଉଦ୍ଭାବିତ ହୋଇପାରେ। ନୂତନ ସମ୍ପର୍କ ଆପଣଙ୍କୁ ଖୁସି ଆଣିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଶଂସା ମିଳିବ। ପାରିବାରିକ ମଧ୍ୟସ୍ଥାରେ ଆପଣଙ୍କର ଭୂମିକା ହେବ। ସନ୍ତାନଙ୍କ ସହିତ ଆନନ୍ଦମୟ ଆଜି ଆପଣ ସମୟ କାଟିବେ। ମନରେ ନୂଆ ସୃଜନଶୀଳତା ଆସିବ। ପୁରୁଣା ବିବାଦର ସମାଧାନ ଆଜି ଆପଣଙ୍କୁ ମିଳିପାରେ। ଆର୍ଥିକ ଲାଭର ଛୋଟ ସୁଯୋଗ ଆପଣଙ୍କୁ ଆସିପାରେ। ପ୍ରେମୀ ପ୍ରେମିକାଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହାକି ଆଜି କ୍ଲିଅର ହେବ। କାହାରି ପରାମର୍ଶ ଆଜି ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ପେସେନ୍ସ ସବୁ କାମକୁ ସହଜ କରିବ। ସାମାଜିକ କାର୍ଯ୍ୟରେ ନାମ ଏବଂ ପ୍ରଶଂସା ମିଳିବ। ସହଧର୍ମୀଙ୍କ ସହିତ ମିଳିତ ଆଲୋଚନାରେ ସମସ୍ୟା ଆପଣଙ୍କର ସମାଧାନ ହେବ। ଯାତ୍ରା ସମୟରେ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନୂଆ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ମିଳିବ। ସହଯୋଗୀଙ୍କୁ ସମ୍ମାନ ଦେବା ଆପଣଙ୍କର ଆବଶ୍ୟକ। ଅଧ୍ୟୟନରେ ଆପଣଙ୍କର ଏକାଗ୍ରତା ବଢ଼ିବ। କାମରେ ସିନସିୟରିଟି ଆପଣଙ୍କୁ ପରିଚୟ ଦେବ। ପରିଶ୍ରମରେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ନୂଆ ଟେକ୍ନୋଲୋଜି ଆପଣଙ୍କୁ ଉପକାରୀ କରିବ। ସ୍ୱଜନଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ତୁଳା ରାଶିଙ୍କ ପାଇଁ ସାଧାରଣ ଏବଂ ଶାନ୍ତ ରହିବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ ଓ ହାଲକା ସବୁଜ। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ବିଛା ରାଶିଙ୍କ ପାଇଁ ସାହସିକ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ସମ୍ମାନ ମିଳିବ। ପାରିବାରିକ ସମସ୍ୟାରେ ଟିକେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ସମ୍ମିଳନ ଆସିବ। ଅଚାନକ କାହାରି ସହିତ ଆପଣଙ୍କର ସୁନ୍ଦରତା ଦେଖା ହୋଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଆଜି ଆପଣଙ୍କର ଟିକେ ଛୋଟ ମୋଟ ସମସ୍ୟା ହୋଇପାରେ। ଆଜି ଆପଣଙ୍କର ପୁରୁଣା ମିତ୍ରଙ୍କୁ ଆଜି ଭେଟିବାରେ ସୁଯୋଗ ରହିଛି। ଧନ ସମ୍ପର୍କୀୟ କାମରେ ଆପଣଙ୍କୁ ଟିକେ ଆଜି ସତର୍କତା ଆବଶ୍ୟକ କରିବାକୁ ପଡ଼ିବ। କାମରେ ଟିକେ ପେସେନ୍ସ ରଖନ୍ତୁ। ଆଜି ସବୁଠୁ ପେସେନ୍ସ ଆପଣଙ୍କୁ ସାହାଯ୍ୟ କରିବ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ନାଁ ଏବଂ ପ୍ରଶଂସା ବଢ଼ିବ। ନୂଆ ସମ୍ପର୍କ ତିଆରି ହେଲେ ଆପଣଙ୍କୁ ଖୁସି ଖବର ଆସିପାରେ। ସନ୍ତାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ମନରେ ନୂଆ ଚିନ୍ତା ଓ ସୃଜନଶୀଳତା ରହିବ। ପରିବାରରେ କିଛି ମିଳିତ କାର୍ଯ୍ୟରେ ଆଜି ଆପଣ ସୁଯୋଗ ଦେବେ। କାମରେ ସିନସିୟରିଟି ଆପଣଙ୍କୁ ମାନ୍ୟତା ଦେବ। ଯାତ୍ରାର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ। ଆଜି ପ୍ରେମୀ ଆଉ ପ୍ରେମିକାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ଲିୟର ହେବ। ପରିଶ୍ରମରେ ଆଜି ଆପଣଙ୍କର ସଫଳତା ଆସିପାରେ। ମିତ୍ରଙ୍କୁ ସହାୟତା କଲେ ଆଜି ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ହେବ। କାମରେ ସହକର୍ମୀଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ଲାଭର ଛୋଟ ଛୋଟ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସ୍ୱଜନଙ୍କ ଠାରୁ ସହାୟତା ମଧ୍ୟ ପାଇବେ। ପୁରୁଣା ବିବାଦର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଆନନ୍ଦରେ ଆଜି ଆପଣଙ୍କର ସମୟ ବିତିବ। ନୂଆ ଟେକ୍ନୋଲୋଜି କାମରେ ଆପଣଙ୍କର ଉପକାରୀ ହେବ। କାହାରି ପରାମର୍ଶ ଆପଣଙ୍କୁ ସାହାଯ୍ୟ କରିବ। ସହଧର୍ମୀକୁ ସମ୍ମାନ ଦେଲେ ସମ୍ପର୍କ ମଜବୁତ ହେବ। ମନରେ ସାହସ ଓ ମୋଟିଭେସନ ବଢ଼ିବ। ଆଜିର ଦିନ ବିଛା ରାଶିଙ୍କ ପାଇଁ ଉତ୍ସାହିତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 4ଟା 15ରୁ 5ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଓ ହଳଦିଆ। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ମା କାଳୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି। ଆଚ୍ଛା, ଧନୁ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ନୂଆ ସୁଯୋଗରେ ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟାରେ ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ନୂଆ ପଦମର୍ଯ୍ୟାଦା ମିଳିପାରେ। ଆଜି ଆପଣଙ୍କୁ ଅଚାନକ ଆର୍ଥିକ ସୁଯୋଗ ମଧ୍ୟ ଆସିପାରେ। ସହକର୍ମୀଙ୍କ ସହ ସମ୍ପର୍କରେ ଭୁଲ ବୁଝାମଣା ଦୂରେଇବ। ନୂଆ ପରିଚୟ ଆପଣଙ୍କ ଜୀବନରେ ଖୁସି ଆଣିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ଟିକେ ସଚେତନତା ହେବା ଆବଶ୍ୟକ।
ଏବଂ ଆପଣ ଆଜି ଟିକେ ଆଳସ୍ୟ ହୁଅନ୍ତୁ ନାହିଁ। ଶିକ୍ଷାର୍ଥୀଙ୍କ ପାଇଁ ନୂଆ ସୁଯୋଗ ଓ ପ୍ରେରଣା ମିଳିବ। ବାଣିଜ୍ୟରେ ଆପେକ୍ଷିତ ଲାଭ ଆପଣ ହାସଲ କରିପାରିବେ। ବିଦେଶ ସମ୍ପର୍କିତ କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ସମ୍ଭାବନା ରହିଛି। ପରିବାର ସହ ସମୟ କାଟିବାରେ ଆପଣ ମନକୁ ଶାନ୍ତି ମିଳିବ। ଆଜିର ଦିନ ଯାତ୍ରା ପାଇଁ ଏତେ ଉଚିତ ନୁହଁ ଆପଣଙ୍କ ପାଇଁ। ପ୍ରେମ ଜୀବନରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆଜି ଆପଣଙ୍କର ସମାଧାନ ହେବ। ବିବାହିତ ଜୀବନରେ ସମ୍ପର୍କ ମଜବୁତ ହେବ। ବୟସ୍କଙ୍କ ଆଶୀର୍ବାଦରେ ସମସ୍ୟାରେ ଆପଣଙ୍କୁ ସମାଧାନ ମିଳିବ। କଳା କ୍ଷେତ୍ରରେ ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳତା ଦେବ। ଶିଶୁମାନଙ୍କ ସହ ଭଲ ସମୟ ଏବଂ ଖୁସିର ସମୟ ଆଜି ଆପଣ କାଟିବେ। ପୁରୁଣା ବନ୍ଧୁଙ୍କୁ ଦେଖିବାର ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ଅଚାନକ ଶୁଭ ସମ୍ବାଦରେ ମନ ଆନନ୍ଦିତ ମଧ୍ୟ ଆପଣଙ୍କର ହେବ। କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିର ଆଶା ସ୍ପଷ୍ଟ ହେବ। ଆପଣଙ୍କୁ ଆଜି ଅନ୍ୟ କାହାର ସହାୟତା ଲାଭ କରିବେ। ଆଜିର ଦିନ ସାଧନା ପାଇଁ ବିଶେଷ ଉପଯୁକ୍ତ। ଆପଣଙ୍କୁ ଧନ ଲାଭର ସୁଯୋଗ ମଧ୍ୟ ଆଜି ସମ୍ଭାବନା ରହିଛି। ଘରେ ଛୋଟ ଛୋଟ ସେଲିବ୍ରେସନ ମାହୋଲ ସୃଷ୍ଟି ହେବ। କୌଶଳ ପ୍ରଦର୍ଶନ କରିବାରେ ଲୋକଙ୍କ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାଧୀନ ଚିନ୍ତାଧାରାରେ ନୂଆ ପରିଣାମ ଦେଖିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। ପ୍ରୟାସରେ ବିଳମ୍ବ ହେଲେ ମଧ୍ୟ ଆଜି ଶୁଭ ଫଳ ଆପଣଙ୍କୁ ମିଳିବ। ଆଜିର ଦିନ ଭବିଷ୍ୟତ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟା 15ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଉଛି ବିଷ୍ଣୁଙ୍କ ମନ୍ତ୍ର ଓಂ ନମ ନାରାୟଣ ଆପଣ ଜପ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରଗତିର ଆଶା ଆସିବ। ପରିବାରରେ ସମ୍ମାନ ଓ ସନ୍ତୋଷର ପରିବେଶ ରହିବ। ଆର୍ଥିକ କ୍ଷେତ୍ରରେ ଆପେକ୍ଷିତ ଲାଭ ମଧ୍ୟ ହେବ। ସ୍ୱାସ୍ଥ୍ୟରେ ଛୋଟ ଅସୁବିଧା ହେଲେ ମଧ୍ୟ ସମାଧାନ ହେବ। ପ୍ରେମ ଜୀବନରେ ଖୁସିର ଅନୁଭବ ହେବ। ବିବାହିତ ଜୀବନରେ ସମ୍ପର୍କ ମଜବୁତ ହେବ। ବ୍ୟବସାୟୀଙ୍କ ପାଇଁ ନୂଆ ସମ୍ଭାବନା ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। ଛାତ୍ରଛାତ୍ରୀଙ୍କୁ ଆଜି ପ୍ରୟାସର ଫଳ ନିଶ୍ଚିତ ମିଳିବ। ବନ୍ଧୁଙ୍କ ସହ ସମ୍ପର୍କ ନୂଆ ଦିଗକୁ ଯିବ। ଆପଣଙ୍କର ଧୈର୍ଯ୍ୟରେ କଠିନ କାମ ସହଜ ହେବ। ପରିବାରରେ ଛୋଟ ଛୋଟ ଆଜି ସେଲିବ୍ରେସନ, ଯାହାକି ଆପଣଙ୍କୁ ସୁଖଦ ମୁହୂର୍ତ୍ତ ଆପଣ ପାଇଁ ଆଣିବ। ଯାତ୍ରା କରିବାରେ ଅଚାନକ ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସିନିୟରଙ୍କଠୁ ଆପଣଙ୍କୁ ପ୍ରଶଂସା ମିଳିବ। ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ହେବାର ସୁଯୋଗ ରହିଛି। ସାମାଜିକ କାର୍ଯ୍ୟରେ ଆପଣଙ୍କର ମାନ ଏବଂ ସମ୍ମାନ ବୃଦ୍ଧି ହେବ। ଆଜି କୌଣସି ନୂଆ ପରିଚୟ ମହତ୍ୱପୂର୍ଣ୍ଣ ହେବ। ସହଧର୍ମିଣୀଙ୍କ ସହ ଖୁସିର ମୁହୂର୍ତ୍ତ କାଟିବେ। ଆର୍ଥିକ ସୁରକ୍ଷା ପାଇଁ ନୂଆ ପଦକ୍ଷେପ ମଧ୍ୟ ନେଇପାରନ୍ତି। ପୁରୁଣା ଋଣ ସମାଧାନର ଆଜି ଶୁଭ ସମ୍ଭାବନା ରହିଛି। ଆଜିର ପ୍ରୟାସ ଭବିଷ୍ୟତରେ ବଡ଼ ଲାଭ ଦେବ। ବିଦେଶୀ ସମ୍ପର୍କରୁ ନୂଆ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ପିତାମାତାଙ୍କର ଆଶୀର୍ବାଦରେ ଆପଣଙ୍କର ସମସ୍ୟା ସମାଧାନ ହେବ। କଳା କ୍ଷେତ୍ରରେ ସୃଜନଶୀଳତାର ପ୍ରଶଂସା ହେବ। ପରିବାରର କୌଣସି ଖୁସିର ସମ୍ବାଦ ଆପଣଙ୍କୁ ଆସିପାରେ। ନିଜର ପ୍ରୟାସରେ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମଧ୍ୟ ମିଳିପାରେ। ପ୍ରେମୀ ପ୍ରେମିକାଙ୍କୁ ଆଜି ସମ୍ପର୍କରେ ଖୁସି ରହିବ। କାର୍ଯ୍ୟରେ ସାହସୀ ପଦକ୍ଷେପ ଆପଣଙ୍କୁ ସଫଳତା ଆଣିବ। ସହକର୍ମୀଙ୍କ ସହ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଆପଣଙ୍କର ସମାଧାନ ହେବ। ଆଜିର ଦିନ ଭବିଷ୍ୟତ ପାଇଁ ଉପଯୁକ୍ତ ପ୍ରୟୋଜନ ହେବ। ସାଧାରଣ ଚେଷ୍ଟାରେ ମହତ୍ୱପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 10ଟା 45ରୁ 12ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଧ୍ୟାତ୍ମିକ ସମାଧାନ ହେଉଛି ଶ୍ରୀହରିଙ୍କ ଓಂ ନମ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ସାହସୀ ସିଦ୍ଧାନ୍ତ ନେବେ। ପରିବାରରେ ସନ୍ତୋଷ ଓ ଖୁସିର ପରିବେଶ ରହିବ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ। ପ୍ରେମୀ ପ୍ରେମିକାଙ୍କୁ ସମ୍ପର୍କରେ ନୂତନତା ଦେଖିବେ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ସଫଳତାର ସୁଯୋଗ। ସ୍ୱାସ୍ଥ୍ୟରେ ସତର୍କତା ଆବଶ୍ୟକ। ଯଦି ପାରିବେ, ଆପଣ ଜଷ୍ଟ ନିଜର ରୁଟିନ୍ ଚେକ୍ ମଧ୍ୟ କରିପାରନ୍ତି। ଆଜିର ପ୍ରୟାସ ଭବିଷ୍ୟତରେ ବଡ଼ ଫଳ ଦେବ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ମତାମତ ସ୍ୱୀକାର ହେବ। ମିତ୍ରଙ୍କ ସହ ସମ୍ପର୍କରେ ଖୁସିର ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ସିନିୟରଙ୍କର ପ୍ରଶଂସା ଆପଣଙ୍କୁ ମିଳିପାରେ। ବିଦେଶ ସମ୍ପର୍କିତ କାର୍ଯ୍ୟରେ ଆପଣଙ୍କୁ ଲାଭର ସୁଯୋଗ ମିଳିବ। ଆଜିର ଦିନ ପ୍ରେମ ଜୀବନରେ ସ୍ମରଣୀୟ ହେବ।
ପରିବାରରେ କୌଣସି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ଯାତ୍ରାରୁ ଆପେକ୍ଷିତ ଫଳାଫଳ ମଧ୍ୟ ମିଳିବ। କାର୍ଯ୍ୟରେ ସାହସୀ ପଦକ୍ଷେପରୁ ସଫଳତା ହାସଲ କରିବେ। ପୁରୁଣା ବିବାଦ ଯାହାକି ଆଜି ଆପଣଙ୍କର ସମାଧାନ ହେବାର ସୁଯୋଗ ରହିଛି। ପରିଚିତଙ୍କ ସହ ସମ୍ପର୍କରେ ବିଶ୍ୱାସ ବଢ଼ିବ। ବ୍ୟବସାୟରେ ପାର୍ଟନରସିପରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ପିତାମାତାଙ୍କ ସହ ଆଜି ଭଲ ଟାଇମ୍ ସ୍ପେଣ୍ଡ କରିବେ। ନୂଆ ଯୋଜନାରେ ପରିବାରରେ ସମର୍ଥନ ମିଳିବ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆର୍ଥିକ ସୁରକ୍ଷା ପାଇଁ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରହିବ। ଶିଳ୍ପୀଙ୍କୁ ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ପାରିବାରିକ ସୁଖ ଶାନ୍ତି ପାଇଁ ଆଜି ଦିନଟି ଶୁଭ ରହିବ। ପ୍ରେମୀ ପ୍ରେମିକାଙ୍କୁ ଆଜି ଗୋଟେ ସ୍ପେଶାଲ ସରପ୍ରାଇଜ ମଧ୍ୟ ଦେଇପାରନ୍ତି। ନୂତନ କାର୍ଯ୍ୟରେ ସିନିୟରଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ରହିବ। ଆଜିର ପ୍ରୟାସରୁ ପ୍ରତିଷ୍ଠା ବୃଦ୍ଧି ହେବ। ପରିବାରରେ ଛୋଟ ସେଲିବ୍ରେସନ ଯାହା ଆପଣ ମନକୁ ଖୁସି କରିବ। ଆଜି ନିଜର ଡିଟରମିନେସନରୁ ବଡ଼ ଆଚିଭମେଣ୍ଟ ପାଇବେ। ଆଜି ଶୁଭ ସମୟ ହେଉଛି ଆପଣଙ୍କର ସକାଳ 9:30ରୁ 11:15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶିଆ। ଆଧ୍ୟାତ୍ମିକ ସମାଧାନ ହେଲା ଶିବଙ୍କୁ ଓಂ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 20 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସିନିୟରଙ୍କ ସହଯୋଗରୁ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତି ଓ ସନ୍ତୋଷ ବୃଦ୍ଧି ହେବ। ଆର୍ଥିକ କାର୍ଯ୍ୟରେ ନୂଆ ଉପଲବ୍ଧି ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ସ୍ଥିରତା ଆସିବ। ବ୍ୟବସାୟୀଙ୍କ ପାଇଁ ଆଜି ଲାଭକାରୀ ସମ୍ବାଦ ଆଣିପାରେ। ମିତ୍ରଙ୍କ ସହ ଆଜି ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ, କିନ୍ତୁ ରୁଟିନ୍ ଚେକ୍ ଆପଣଙ୍କର ଆବଶ୍ୟକ। ନୂଆ ସ୍କିଲ୍ ଶିଖିବାରେ ଆଜି ଆପଣଙ୍କୁ ମୋଟିଭେସନ ମିଳିବ। ପାରିବାରିକ ସମସ୍ୟାର ସମାଧାନ ସଫଳତା ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥଙ୍କୁ ଆପଣ ଇମ୍ପ୍ରେସ୍ କରିପାରିବେ। ପ୍ରେମ ଜୀବନରେ ଟ୍ରଷ୍ଟ ଏବଂ ଲଭ୍ ଦୁଇଟି ଯାକ ବୃଦ୍ଧି ହେବ। ପରିବାରରୁ ମୋରାଲ ସପୋର୍ଟ ଆଜି ଆପଣଙ୍କୁ ମିଳିପାରେ। ବିଦେଶ ସମ୍ପର୍କିତ କାର୍ଯ୍ୟରେ ସକ୍ସେସର ଚାନ୍ସ ଅଧିକ ଅଛି। କାର୍ଯ୍ୟରେ ଆପଣଙ୍କୁ ଅନେଷ୍ଟି ଓ ପେସେନ୍ସ ଆପଣଙ୍କୁ ସହାୟତା କରିବ। ଆଜିର ଦିନ ସ୍ପିରିଚୁଆଲ, ମାନେ ଯାହାକୁ କହନ୍ତି ଆଧ୍ୟାତ୍ମିକ, ଆପଣଙ୍କର ବୃଦ୍ଧି ହେବ। ଆଜି ଆପଣଙ୍କୁ ଯାତ୍ରା କ୍ଷେତ୍ରରେ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏକ୍ଜାମ ପ୍ରିପାରେସନ ଆଜି ସକ୍ସେସଫୁଲ ଚାନ୍ସ ଅଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୂର ହେବ। ଅଫିସରେ ପେଣ୍ଡିଂ କାର୍ଯ୍ୟ ସଫଳତାରେ ଆପଣ ସମାପ୍ତ କରିପାରିବେ। ଆଜି ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ରିଲେସନ ସୁଧୁରିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ବିଶ୍ୱାସରେ କାର୍ଯ୍ୟ କରିବାରୁ ଆପଣଙ୍କୁ ଆଜି ସକ୍ସେସ୍ ଗ୍ୟାରେଣ୍ଟି। ପରିବାରରେ କୌଣସି ସ୍ପେଶାଲ ସେଲିବ୍ରେସନ ଆପଣ ମନକୁ ଖୁସି କରିବ। ପ୍ରେମୀ ପ୍ରେମିକାଙ୍କୁ ଆଜି ଗୋଟେ ସରପ୍ରାଇଜ ପ୍ଲାନ୍ କରନ୍ତୁ। ପୁରୁଣା ଋଣ ଆଜି ଆପଣଙ୍କର ସୁଝିବାର ସୁଯୋଗ ରହିଛି। ରିଲେଟିଭଙ୍କ ସହ ମିଟିଂରୁ ଆପଣଙ୍କୁ ଇମୋସନାଲି ହାପିନେସ୍ ମିଳିବ। ଜବ୍ ଇଣ୍ଟରଭ୍ୟୁରେ ସକ୍ସେସ୍ ଚାନ୍ସ ଅଧିକ। ଆଜିର ଡିଟରମିନେସନରୁ ବଡ଼ ଆଚିଭମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ପସିବୁଲ। ଆଜି ଇଭିନିଂରେ ଆପଣ ନିଜ ପରିବାର ସହିତ ବହୁତ ଭଲ ସମୟ, ସୁନ୍ଦର ସମୟ କାଟିବେ। ସ୍ପିରିଚୁଆଲ ପ୍ରାକ୍ଟିସରୁ ମନକୁ ଶାନ୍ତି ଏବଂ ପ୍ରେରଣା ମିଳିବ। ଶୁଭ ସମୟ ହେଉଛି ଦ୍ୱିପହର 2:45ରୁ 4:20। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଆଧ୍ୟାତ୍ମିକ ସମାଧାନ ହେଉଛି ଶ୍ରୀ ବିଷ୍ଣୁକୁ ଓಂ ନମ ନାରାୟଣାୟ ମନ୍ତ୍ର 51 ଥର ଜପ କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।